ଯେତେବେଳେ ଭଗବାନ କୃଷ୍ଣ ଦୂତ ହୋଇ ହସ୍ତିନାପୁରରେ ପଦାର୍ପଣ କଲେ, ସେତେବେଳେ ଦୁର୍ଯ୍ୟୋଧନର ରାଜସୀ ଭୋଜନ ଛାଡ଼ି ବିଦୁରଙ୍କ ଘରେ ଭୋଜନ କରିବାକୁ ଗଲେ। ବିଦୁର ସେତେବେଳେ ଘରେ ନଥିଲେ, ପରନ୍ତୁ ତାଙ୍କ ପତ୍ନୀ ଭଗବାନ କୃଷ୍ଣ ତାଙ୍କ ଘରକୁ ଆସୁଥିବାର ଦେଖି ଭକ୍ତିରେ ବିହ୍ୱଳ ହୋଇ ଉଠିଲେ। ଭିତରକୁ ଯାଇ ସେ ଭଗବାନଙ୍କୁ ଆସନ ଉପରେ ବସାଇଦେଲେ ଏବଂ ଭକ୍ତିବଶତଃ କଦଳୀକୁ ଛଡ଼ାଇ ତାହାର ଚୋପାକୁ ତାଙ୍କୁ ଖାଇବାକୁ ଦେଲେ। ଭଗବାନ ତାକୁ ମଧ୍ୟ ବଡ଼ ଶ୍ରଦ୍ଧାରେ ଖାଇବାକୁ ଲାଗିଲେ। ଏ ସମୟରେ ବିଦୁର ଆସି ଘରେ ପହଞ୍ଚିଲେ। ସେ ଏହା ଦେଖି ନିଜ ପତ୍ନୀକୁ ଅଟକାଇଲେ ଆଉ ସ୍ୱୟଂ ସାବଧାନ ପୂର୍ବକ କଦଳୀ ଛଡ଼ାଇ ଭଗବାନଙ୍କୁ ଖୁଆଇବାକୁ ଲାଗିଲେ। ଭଗବାନ କହିଲେ, ଆପଣଙ୍କ କଦଳୀ ଚୋପା ପରି ସ୍ୱାଦିଷ୍ଟ ନୁହେଁ। ଏହା ଶୁଣି ବିଦୁରଙ୍କ ପତ୍ନୀଙ୍କ ଆଖିରେ ଅଶ୍ରୁ ଆସିଗଲା। ସେ ଭାବିଲେ, ଭଗବାନ ଭକ୍ତର କେତେ ମାନ ରଖନ୍ତି। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2018, ପୃଷ୍ଠା ସଂଖ୍ୟା 16। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।